ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ବାରିରେ କିଛି ଖରାରେ ତ ଛାତ ଉପରେ କିଛି କରି ହେଉନି, ତେଣୁ କେବଳ ଶାଗଟା ବ୍ୟତୀତ ଆଉ ବୋଧେ ଭଲ କିଛି ହେଉନି। ତେଣୁ ବହୁତ ଚେଷ୍ଟା କଲା ପରେ ବି ଏମିତି ଲଗେଇଥିଲି, ସେ କଢ଼ ହେଉଛି ଆଉ ଫୁଲ ହେଉଛି, ତା ଦେହରେ ଆସୁନାହିଁ, ଫଳ ଆସୁନାହିଁ। ତେଣୁ ଏଠି ଗୋଟେ ଏବେ ଜଷ୍ଟ ଏଇଠି ଦେଖନ୍ତୁ, ଗୋଟେ ଖରାରେ ଗୋଟେ ଜହ୍ନି, ଏଇଠି ଗୋଟେ ଜହ୍ନି ହେଇଛି। ଦେଖନ୍ତୁ, ବହୁତ ଖରା ହେଉଛି ଆଉ ଗଛ ଗୁଡ଼ାକ ସବୁ ଶୁଖି ଯାଉଛି ଦୋତାଲା ଉପରେ ତ, ତେଣୁ ସେଥିପାଇଁ ତ ଆରେ ବର୍ଷା ହେଲା ପରେ ପୁଣି ଆକୁ ଲଗେଇବି, ଦେଖିବା କ'ଣ ହେଉଛି। ଆପଣମାନେ ଏତେ ଖରା ଯଦି ହେଉଛି ତାହେଲେ ଲଗାନ୍ତୁନି। ଯଦି ଆପଣଙ୍କର ଛାଇ ଅଛି ତାହେଲେ ଗଛ ଲଗାନ୍ତୁ। ବହୁତ ସୁନ୍ଦର ଗଛ ହେଇଛି, କିନ୍ତୁ ଫଳ ଆସୁନି। ତାର ପୁରା ଗଣ୍ଠିଏ କଷି। ଏଇଠି ଦେଖନ୍ତୁ, ଛଚିନ୍ଦା ମୁଁ ଲଗେଇଛି। ଛଚିନ୍ଦା ଦେଖନ୍ତୁ, ଏଇ ତାର ପ୍ରତି ଗଣ୍ଠିରେ କଷି ଆସିଛି, କିନ୍ତୁ ତା ସେ ରହୁନି, ଶୁଖି ଯାଉଛି। ଦେଖନ୍ତୁ, ସବୁ ଗଣ୍ଠିରେ କଷି ଆସିଛି, ସବୁ ଗଣ୍ଠିରେ ଛଚିନ୍ଦା। ଦେଖନ୍ତୁ, ସବୁ ଶୁଖି ଯାଉଛି। ତେଣୁ ଏତେ ଖରାରେ ଟିକେ ହେଉନି। ତେଣୁ ଆପଣମାନେ ବି ଯଦି ଛାଇ ଅଛି ତାହେଲେ ଲଗାନ୍ତୁ, ଯଦି ଛାଇ ନାହିଁ ତାହେଲେ ଲଗାନ୍ତୁ ନାହିଁ। ତେଣୁ ମୁଁ ସେଥିପାଇଁ ଆଜି ଭିଡ଼ିଓଟା କରିଥିଲି। ଆପଣଙ୍କର ଛଚିନ୍ଦା ଗଛ ଏବେ ଲଗାନ୍ତୁନି। ମୁଁ ଲଗେଇ ଦେଇଥିଲି ଆଉ ଗଛ ଉଠିଗଲା, ଆଉ ଭଲ ସୁନ୍ଦର ଭାବରେ ଦେଖନ୍ତୁ ବଢ଼ିଛି, କିନ୍ତୁ ଛଚିନ୍ଦା ଫଳୁନି। କାହିଁକି ଫଳୁନି? ଏଇ ଯେଉଁ ଖରା ପ୍ରବଳ ହେଉଛି ତ ଖରାରେ ଶୁଖି ଯାଉଛି। ବହୁତ ବଡ଼ ଗ୍ରୋ ବ୍ୟାଗ୍ରେ ବି ଲଗେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବି ମାଡ଼ିଲା, କିନ୍ତୁ ଆ ଦେହରେ ହେଉନାହିଁ। ତେଣୁ ଆପଣ ଯଦି ଖରାରେ ଅଛି, ଆପଣ ଛାତ ଉପରଟା ବହୁତ ଖରା ଅଛି, ତାହେଲେ ଆପଣ ଲଗାନ୍ତୁନି। ଜ୍ୟେଷ୍ଠ ମାସରେ ରଜ ପରେ ଆପଣ ଲଗେଇବେ, ବର୍ଷା ଆସିଗଲେ ଲଗେଇବେ। ମୁଁ ଲଗେଇକିରି ଏମିତି ମୋର ଫଳ ଆସିଲାନି, କେବଳ ଶାଗଟା ହେଉଛି। ଦେଖନ୍ତୁ, ଜହ୍ନି ଗୋଟେ ଆସିଲା, ଗୋଟେ ଜହ୍ନି ହେଇଛି, ଆଉ ଜହ୍ନି ମାଡ଼ିଛି ଏପର୍ଯ୍ୟନ୍ତ, ସବୁ ଶୁଖି ଯାଉଛି ଆଉ ତା ଦେହରେ ହେଉନି। ଦେଖନ୍ତୁ, ସବୁ ଗଛ ବହୁତ ସୁନ୍ଦର ଭାବରେ ମାଡ଼ିଥିଲେ ବି କ'ଣ ହେବ, କିନ୍ତୁ ଏଥିରେ ଫଳ ଆସୁନି। ତେଣୁ ଆପଣମାନେ ଏବେ ଲଗାନ୍ତୁନି, କାହିଁକିନା ବହୁତ ଖରାପ। ଦେଖନ୍ତୁ, ଛଚିନ୍ଦା ପ୍ରତି ଗଣ୍ଠିରେ କଷି ବାହାରେ, କିନ୍ତୁ ଏପର୍ଯ୍ୟନ୍ତ ହେଉନାହିଁ। ତେଣୁ ଆକୁ ମୁଁ ଟିକେ ଆକୁ ଭାଙ୍ଗି ଦେଇକି ପୁଣି ଆ ପରେ ମୁଁ ଆକୁ ରଜ ପରେ ଲଗେଇବି। ଏଇଟା ମୋର ବାହାରି ପଡ଼ିବ କଞ୍ଚା ଗଛଟା, ଗଛର ଯେଉଁ ପତ୍ର ଗୁଡ଼ାକ, ସେଗୁଡ଼ା ମୋର ଖତ ହେବାରେ ସାହାଯ୍ୟ କରିବ। ତେଣୁ ଆ ପରେ ମୁଁ ରଜ ପରେ ପୁଣି ଲଗେଇବି। ଦେଖନ୍ତୁ, ଆପଣ ଏବେ ଲଗାନ୍ତୁନି। ଦେଖ, ଏଇଠି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଦେଖନ୍ତୁ, ଏଇ ପୋଦନା ଗଛଟା, ପୋଦନା ଗଛ ଦେଖନ୍ତୁ, ଏବେ ସବୁ କୁଆଁ ବାହାରିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ତାକୁ ଟିକେ ପାଣି ଓଦାଳିଆ ରହିଲେ, ମାଟିଟା ଓଦାଳିଆ ରହିଲେ ପୋଦନାଟା ଭଲ ହେବ। ତେଣୁ ମୁଁ ତାକୁ ସେମିତି ଖତ ଇଏ ଦେହରେ ଲଗେଇଥିଲି, ସେ ଏବେ ତା'ର ଆରମ୍ଭ ହେଉଛି ଇଏ କରିବା। ଏଠି ଦେଖନ୍ତୁ, ମୁଁ ସପୁରୀ ଆମର ଆସିଥିଲା, ସାବିତ୍ରୀରେ ସପୁରୀ ଆସିଥିଲା, ମୁଁ ତାକୁ ଏମିତି ପୋତି ଦେଇଥିଲି ଆଉ ସେ ଗଛ ବି ବଞ୍ଚି ଯାଇଛି। ଦେଖନ୍ତୁ, ବେଶୀ ପାଣି ଦେଲେ ସେ ପଚିଯିବ ତା ମୂଳ, ତେଣୁ ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ଦେଖନ୍ତୁ, ଖଡ଼ା ଗଛ କେତେ ସୁନ୍ଦର ହେଇଛି। ତା ଦେହରେ ତୋଳିକିରି ମୁଁ ଦୁଇଥର ନେଇ ସାରିଲିଣି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବି ସେୟାର କରିଥିଲି। ଏଠି ବି ଖଡ଼ା ଗଛ ଲାଗିଛି। ଏଠି ଦେଖନ୍ତୁ, ଏଇଟା କଟିକି ଧନିଆ ମୁଁ ଲଗେଇ ଦେଇଥିଲି, ଏଇଟା କଅଁଳୁଛି।
ଖରାରେ ଏଇସବୁ ପରିବା ମୋର ହେଇଛି, ଏଇସବୁ ଚାଷ ହେଇଛି। ଆଉ ଜହ୍ନିଟା ପ୍ରଥମ କରି ଜହ୍ନି ଗୋଟେ କଷି ହେଇଛି, ଆଉ ସବୁ କଷି ହେଇଛି, ଶୁଖି ଯାଉଛି। ଏଇଠି ଆ ଦେହରେ ମାଡ଼ୁଛି। ଏଇଟା ମୋର ଦେଶୀ ଇଏ ଗଛ, ଅମୃତଭଣ୍ଡା ଗଛ। ସିଏ ହେଇଥିଲା, ଏଠି ଛାଇ ଦେବା ପାଇଁ ମୁଁ ଆକୁ ରଖିଛି। ତ ଫଳୁନି, ଫୁଲ ହେଇକି ଝଡ଼ି ପଡ଼ୁଛି। ତେଣୁ ମୁଁ ଆକୁ ରଖିଛି ଏମିତି ଟିକେ ଛାଇ ହେବା ପାଇଁ। ତ ନ ଫଳିଲେ ବି ଛାଇ ଟିକେ ଦେବ ଛାତକୁ। ଆଉ ଦେଖନ୍ତୁ, ମୋର ଏମିତି ସବୁ ହେଇଛି। ଆପଣମାନେ ସବୁ କେମିତି କ'ଣ କରୁଛନ୍ତି? ଛାତ ଉପରେ ପ୍ରକୃତ ଚାଷ କରୁଛନ୍ତି କି ନାହିଁ? ଏ ଖରାରେ କ'ଣ କ'ଣ ଚାଷ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କାକୁଡ଼ି ଗଛ ଲଗେଇଛି, ଏଇଟା ହେଉଛି ତ ମାଡ଼ିବ କି କ'ଣ କରିବ, ତା ପାଇଁ ମଞ୍ଚା ବି କରିଦେଇଛି। ମାଡ଼ିଲେ ଏଇଠି ଆ ପରେ ମାଡ଼ିବ। ଏଇ ଦେଖନ୍ତୁ, ଏଇଟା ଲଙ୍କା ଗଛ। ଗଛ ଖରାରେ ରଖିଛି, ସେ ଫୁଲ ହେଉଛି, ଲଙ୍କା ହେବ। ଆଉ ମୁଁ ଏମିତି ମୋର ଚାଷ, ମୋର ଛାତ ଉପରେ ଚାଷ ହେଇଛି। ଆପଣମାନଙ୍କର ଛାତ ଉପରେ କ'ଣ କ'ଣ ଚାଷ କରିଛନ୍ତି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ମୋତେ ଶାଗଟା ବହୁତ ବାହାରୁଛି। ଶାଗ ବି ସବୁବେଳେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବି ସେୟାର କରୁଛି। ଶାଗଟା ବହୁତ ବାହାରୁଛି। ଦେଖନ୍ତୁ, ଏଇଟା ଗୋଟେ ଅମୃତଭଣ୍ଡା ଗଛ। ଏମିତି ତାର ଏଇଠି ଛୋଟ ଜାଗାରେ ଉଠିଯାଇଛି, ତାକୁ ଭାଙ୍ଗିବାକୁ ଇଚ୍ଛା ହେଲାନି। ବହୁତ ସୁନ୍ଦର ହେଇଛି, ତେଣୁ ଆକୁ ମୁଁ ରଖିବି। ଟିକେ ବର୍ଷା ହେଲେ ଆକୁ ମୁଁ ରିପୋର୍ଟିଂ କରିବି। ଦେଖନ୍ତୁ, ମୁଁ ଏମିତି ଚାଷ କରିଛି। ଆପଣମାନେ କେମିତି ଚାଷ କରୁଛନ୍ତି କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଯେମିତି ନୂଆ ନୂଆ ଭିଡ଼ିଓ କରିବି, ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସବୁବେଳେ ତ କରି ହେଉନି, କାହିଁକିନା ଛାତ ଉପରକୁ ଆସି ହେଉନି ଆଉ ଭିଡ଼ିଓ କରି ହେଉନି। ତେଣୁ ମୁଁ ସବୁଦିନ ପ୍ରାୟ ଟିକେ ଦେଇପାରିବିନି ଭିଡ଼ିଓ, ଦିନେ ଦୁଇ ଦିନ ଛାଡ଼ିକିରି ମୁଁ ଦେଉଛି, କାହିଁକି ନା ସବୁଦିନ ଭିଡ଼ିଓ କରି ହେଉନି। ଛାତ ଉପରେ ତ ଚାଷ ସେମିତି କିଛି ହେଉନି, ତେଣୁ ମୁଁ ସେ ଭିଡ଼ିଓ କରିପାରୁନି। ଆଉ ପୁଣି ଆ ପରେ ଆ ଦେହରେ କେଉଁଠି ତରଳ ଖତ ଦେଲେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଭିଡ଼ିଓ ସେୟାର କରିବି। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।